ତୃତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଢେଙ୍କାନାଳ ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ମହେଶ ସାହୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ହିନ୍ଦୋଳ କାନ୍ଦରାଶୁଣୀଠାରୁ ତହସିଲ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଗୋଟେ ସଂଗଠନ ଆଧାର ଲୋକ, ମୋ ଜନପ୍ରତିନିଧିମାନେ ଏତେ ନିଷ୍ଠାର ସହିତ ତାଙ୍କ କର୍ମକର୍ତ୍ତାମାନଙ୍କୁ ଧରିକିରି ସେମାନେ ଲଢ଼େଇ କରିକି ସରପଞ୍ଚ ହେଇଛନ୍ତି, ଲଢ଼େଇ କରି ସମିତି ହେଇଛନ୍ତି, ଲଢ଼େଇ କରିକି ଜିଲ୍ଲା ପରିଷଦ ହେଇଛନ୍ତି, ଲଢ଼େଇ କରିକି ଚେୟାରମ୍ୟାନ୍ ହେଇଛନ୍ତି। ତେଣୁ ସ୍ୱାଭାବିକ ଢଙ୍ଗରେ ସେମାନଙ୍କର ଯେଉଁ ମନିଟରିଂ, ଆଉ ମୁଁ ଯେହେତୁ ଗୋଟେ ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚରରେ ୱାର୍ଡ଼ କମିଟି, ବୁଥ୍ କମିଟି, ଆଉ ଛାତ୍ର ବୈଠକ ଏବଂ ଯୁବ ବୈଠକ, ମହିଳା ବୈଠକ, ଶ୍ରମିକ ବୈଠକ, କୃଷକ ବୈଠକ, ଏସବୁ କାର୍ଯ୍ୟକ୍ରମ କରୁଛେ।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଯେଉଁ ନାମାଙ୍କନ ଶୋଭାଯାତ୍ରା ଆଜି ହେଉଥିଲା, ଏଇଟା ପ୍ରମାଣିତ କରିଦେଇଛି ହିନ୍ଦୋଳ ସବୁବେଳ ପାଇଁ ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ଆଗାମୀ ଦିନରେ ରହିବ। ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ଯୋଡ଼ି ଶଙ୍ଖ ଏଠି ବାଜି ଉଠିବ ଏବଂ ସାରା ଢେଙ୍କାନାଳ ଜିଲ୍ଲାରେ ଯେଉଁ ଶଙ୍ଖ ଚିହ୍ନର ଜିନ୍ଦାବାଦ ଚାଲିଛି, ସେଇଟା ଆଗାମୀ ଦିନରେ ଅବ୍ୟାହତ ରହିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ମହେଶ ସାହୁ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।